ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟ, ତୁମେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସପ୍ତମ ଶ୍ରେଣୀର ବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତ 9 ତାରିଖ ତୁମର ବାର୍ଷିକ ପରୀକ୍ଷା ଆରମ୍ଭ। ସାହିତ୍ୟ ଇତିହାସ ଅଛି। ଦ୍ୱିତୀୟ ସମାଧିଷ୍ଠ ମାନ ନିର୍ଦ୍ଧାରଣର ଏଟା ହେଉଛି 100% ରିଏଲ୍ ପ୍ରଶ୍ନପତ୍ର। 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖ। ସାହିତ୍ୟର ପ୍ରକାର ରଚନା କରୁଥିଲେ ରାଜଶେଖର, ବିଦ୍ୟାସାଗର, ବିଶ୍ୱନାଥ କବିରାଜ, ଶତାନନ୍ଦ। ତ ଆନ୍ସର୍ ତୁମେ ଲେଖିବ। ମହେନ୍ଦ୍ର ପାଳ କେଉଁ ବଂଶ ଥିଲେ? ପାଳ ବଂଶ, ପ୍ରତିହାର, ପାଣ୍ଡ୍ୟ, ଚୋଳ। ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ପ୍ରଥମ ତିରରୀ, ଦ୍ୱିତୀୟ ତିରରୀ, ଚାନ୍ଦେରୀ ଯୁଦ୍ଧ, ହଳଦୀଘାଟ। କେଉଁ ସମ୍ବିଧାନରେ ସହଜ ସହଜର ପରିବର୍ତ୍ତନ? ଏଟା ହେଉଛି 100% ରିଏଲ୍ ପ୍ରଶ୍ନପତ୍ର। ସବୁ ଚ୍ୟାନେଲରେ ଫେକ୍ ପ୍ରଶ୍ନ ଅପଲୋଡ଼ କରୁଛନ୍ତି। ଏଟା ହେଉଛି 100 ପ୍ରଶ୍ନ ପରୀକ୍ଷା ପ୍ରଶ୍ନପତ୍ର। ତୁମେ ଦେଖି ଆସି ମୋତେ କମେଣ୍ଟ କରିବ। ତ ମୁଁ ଜାଣିନାହିଁ ଯେ କେଉଁ ବିଦ୍ୟା କେଉଁ ପ୍ରଶ୍ନ ଆସୁଛି। ତ ଏଇ ପ୍ରଶ୍ନ କେଉଁ ବିଦ୍ୟା ଅଛି, ନିହାତି କମେଣ୍ଟ କରି ଜଣାଇବ। ଗୋଟିଏ କଥା ମୁଁ ବାରମ୍ବାର ସମସ୍ତଙ୍କୁ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, ତୁମେ ମେମ୍ବରସିପ୍ ନେଇଯାଅ। ମେମ୍ବରସିପ୍ ତ ବହୁତ ଇଜି ହେବ। ତୁମର ପ୍ରଶ୍ନ ସବୁ କ୍ୱେଶ୍ଚନ୍ ଅପଲୋଡ଼ ହୋଇସାରିଲାଣି, ତୁମେ ଦେଖିଦେବ ସେଠାରେ। ତ ବହୁତ ଇଜି ପ୍ରଶ୍ନ ଗୁଡ଼ିକ ଆସିଛି, ତୁମେ କର। ଯେଉଁଟା କରିପାରିବ ନିହାତି ମୋତେ କମେଣ୍ଟ କରି ଜଣାଇବ। ଚ୍ୟାନେଲ୍ ନୂଆ ଥାଏ ସବସ୍କ୍ରାଇବ୍ କରିବ, କମେଣ୍ଟ କରି ନିହାତି ଜଣାଇବ।